ତତେ ଭୂତ ହେଇକି ମତେ ଡରେଇବା ପାଇଁ ବହୁତ ମଜା ଆସୁଥିଲା ନା? କିନ୍ତୁ ତୁ ଭୁଲି ଯାଇଛୁ ମୁକ୍ତି, ଏ ନତାଶା କାହାକୁ ବି ଡରେନି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୁ ଭାବିଥିଲୁ ତୁ ମତେ ଭୂତ ହେଇକି ଡରେଇ ଦେବୁ ଆଉ ମୁଁ ସବୁ ସତ କହିଦେବି।
ମୁଁ ମୋ ଝିଅ ସହିତ କାହାକୁ ବି ଦେଖା କରିବାକୁ ଦେବିନି। That's simple.
Of course Gayatri ଦେବୀ, ଏଇଟା ଆପଣଙ୍କ ଘର, ଏଇଠି ଆପଣଙ୍କ ରୁଲ୍ସ ଚାଲିବ, ଆପଣଙ୍କ ଇଚ୍ଛାରେ ସବୁ କିଛି ହବ। କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ 2 ମିନିଟ୍ ପାଇଁ, ଆଟଲିଷ୍ଟ 2 ମିନିଟ୍ ପାଇଁ ଅମ୍ବିକାଙ୍କୁ ତଳକୁ ଡାକନ୍ତୁ। ଏଥିରେ ଏମିତି କୋଉ ବଡ଼ କଥା ଅଛି ମୁଁ କିଛି ବୁଝିପାରୁନି। ଏଇଥିପାଇଁ ଏତେ ସବୁ ଡ୍ରାମା, ସିକ୍ୟୁରିଟିଜ ଏସବୁ କଣ ଦରକାର?
କୌଣସି ବି ଭଦ୍ରଲୋକ ଏମିତି ଅନଇନଭାଇଟେଡ କାହା ଘରକୁ ଏତେ ରାତିରେ ଆସେ ଆଉ ଏମିତି ଡ୍ରାମା କ୍ରିଏଟ୍ କରେନି। Why the heck you don't get it?
ମୁଁ ମାନୁଛି ଆମର ଭୁଲ ହେଇଛି, ଆମର ଏଇ ଟାଇମରେ ଆସିବାର ନଥିଲା, ପୁଣି ଆପଣଙ୍କୁ ନ ଜଣେଇକି। କିନ୍ତୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ ତ କରୁଛୁ ନା, 2 ମିନିଟ୍ ପାଇଁ ତଳକୁ ଡାକିଦେଲେ ସୃଷ୍ଟି ପ୍ରଳୟ ହେଇଯିବନି?
ମୁକ୍ତି, ମୁକ୍ତି, ତୁ କୋଉଠି ଅଛୁ? କଣ କରୁଛୁ? କହିଲି ନା ବାହାରକୁ ଆ, ବାହାରକୁ ଆ। ଯଦି ମୋ କଥା ଶୁଣି ପାରୁଛୁ ତାହେଲେ ବାହାରକୁ ଆ। କଣ କରୁଛୁ? ଶୋଇଛୁ ନା କଣ? ଏତେ ସାଉଣ୍ଡରେ କିଏ କେମିତି ଶୋଇପାରିବ? ହଁ, କହିଲି ନା ବାହାରକୁ ଆସ। ବାହାରକୁ କେମିତି ଆସିବୁ? ସେତେବେଳେ ଆସିଥାନ୍ତୁ ନା ଯଦି ତୁ ଏ ରୁମରେ ଥାନ୍ତୁ। କିନ୍ତୁ ମୁଁ ଜାଣିଛି ତୁ ଏଠି ନାହୁଁ, କାହିଁକି ନା ମୁଁ ତ ତତେ ଦାସ ହାଉସରେ ବନ୍ଦ କରିଦେଇଛି। ତତେ ଭୂତ ହେଇକି ମତେ ଡରେଇବା ପାଇଁ ବହୁତ ମଜା ଆସୁଥିଲା ନା? କିନ୍ତୁ ତୁ ଭୁଲି ଯାଇଛୁ ମୁକ୍ତି, ଏ ନତାଶା କାହାକୁ ବି ଡରେନି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୁ ଭାବିଥିଲୁ ତୁ ମତେ ଭୂତ ହେଇକି ଡରେଇ ଦେବୁ ଆଉ ମୁଁ ସବୁ ସତ କହିଦେବି। କିନ୍ତୁ ଦେଖ, ମୁଁ ତତେ ଫସେଇ ଦେଇଛି। ଆଜି ତୋ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ, ଉର୍ଫ ମିସ୍ ଅମ୍ବିକା ଚୌଧୁରୀ। ଆଜି ହିଁ ପ୍ରୁଭ୍ ହେଇଯିବ ତୁ ହିଁ ମୁକ୍ତି। ତୋ ଭୂତ ଆଉ ତୋ ଏ ସତ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ। ଏବେ ତୁ ଦେଖ ମୁଁ ତୋ ସହିତ କଣ କରୁଛି। ତୋ ସତ ଏବେ ତୋ ଅତି ନିଜର ଆଦିକୁ ସବୁ ସତ ଜଣେଇବାର ଟାଇମ୍ ଆସିଗଲା। ସେ ବି ଜାଣିବା ଦରକାର, ସେ ଯାହାକୁ ଅମ୍ବିକା ଭାବୁଥିଲେ ସେ ଅମ୍ବିକା ନୁହଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।